ନମସ୍କାର ଓଡ଼ିଶା ଆଣ୍ଡ ଗୁଡ୍ ମର୍ଣ୍ଣିଂ। ଆଜି ସକାଳେ ରହିଛି ରାଜ୍ୟ, ଦେଶ ବିଦେଶର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର। ମୋର ଅନୁରୋଧ, ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ଜିଲ୍ଲାର ଲାଟେଷ୍ଟ ଖବର ସର୍ବପ୍ରଥମେ ପାଇପାରିବେ। ଫାର୍ଷ୍ଟ ବଡ଼ ଖବର ହେଉଛି, ବର୍ଷାରେ ଭିଜିବ ରଥଯାତ୍ରା। ଆଜିଠୁ 28 ତାରିଖ ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଏଥର ବର୍ଷାରେ ଭିଜିବ ରଥଯାତ୍ରା। ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ ଅନୁସାରେ 24 ଜୁନରୁ 28 ଜୁନ ମଧ୍ୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ବଜ୍ରପାତ ସହିତ ଝଡ଼ ବର୍ଷାର ସମ୍ଭାବନା ରହିଛି। ଦକ୍ଷିଣ ଉତ୍ତର ପ୍ରଦେଶରୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଯାଏ ଉତ୍ତର ଓଡ଼ିଶା ଦେଇ ଏକ ଟ୍ରଫ୍ ଲାଇନ୍ ରହିଛି। ଫଳରେ ଆସନ୍ତା 28 ତାରିଖ ଯାଏ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ତିନୋଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ମୟୂରଭଞ୍ଜ, ବାଲେଶ୍ୱର, କେଉଁଝରରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଏହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ବଜ୍ରପାତ, ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ଏବଂ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ରେଳଯାତ୍ରୀଙ୍କୁ ବଡ଼ ଝଟକା। ଜୁଲାଇ 1ରୁ ମହଙ୍ଗା ହେବ ରେଳ ଭଡ଼ା। ଆସନ୍ତା ମାସରୁ ରେଳଯାତ୍ରୀଙ୍କୁ ବଡ଼ ଝଟକା ଲାଗିବାକୁ ଯାଉଛି। କୋଭିଡ-19 ମହାମାରୀ ପରେ ପ୍ରଥମ ଥର ପାଇଁ ଜୁଲାଇ 1ରୁ ବର୍ଦ୍ଧିତ ଯାତ୍ରୀ ଭଡ଼ା ଲାଗୁ ହେବ। ଏଥିରେ ଲୋକାଲ ଠାରୁ ଆରମ୍ଭ କରି ମେଲ୍, ଏକ୍ସପ୍ରେସ ଭଡ଼ା ବୃଦ୍ଧି ହେବାକୁ ଯାଉଛି। ଏହା ସହିତ ତତ୍କାଳ ଟିକେଟ ବୁକିଂର ନିୟମ ମଧ୍ୟ ପରିବର୍ତ୍ତନ ହେଉଛି। ଏହି ନିଷ୍ପତ୍ତି ଅନୁଯାୟୀ ନନ୍ ଏସି, ମେଲ୍ ଏବଂ ଏକ୍ସପ୍ରେସ ଟ୍ରେନର ଭଡ଼ା ପ୍ରତି କିଲୋମିଟର ପ୍ରତି 1 ପଇସା ବୃଦ୍ଧି ପାଇବ। ସେହିପରି ଏସି ଶ୍ରେଣୀରେ ଯାତ୍ରୀ କରୁଥିବା ଲୋକଙ୍କୁ ପ୍ରତି କିଲୋମିଟର ପିଛା 2 ପଇସା ଅଧିକ ଦେବାକୁ ପଡ଼ିବ। ପରବର୍ତ୍ତୀ ବଡ଼ ଖବର ହେଉଛି, ପ୍ରଶାନ୍ତ ମହାସାଗରରେ ବୁଡ଼ିଗଲା 2100ଟି ଯାନବାହନ ବୋଝେଇ ମାଲବାହୀ ଜାହାଜ। ପ୍ରଶାନ୍ତ ମହାସାଗରରେ ଜୁନ ମାସ ଆରମ୍ଭରେ ନିଆଁ ଲାଗିଥିବା ଏକ ମାଲବାହୀ ଜାହାଜ ବୁଡ଼ି ଯାଇଛି। ମର୍ଣ୍ଣିଂ ମିଡାସ ନାମକ ଜାହାଜ ନିଆଁ ଲାଗିବା ପରେ ପରିତ୍ୟକ୍ତ ହୋଇଯାଇଥିଲା। 2100ଟି ଯାନବାହନ ନେଇ ଯାଉଥିବା ଏହି ଜାହାଜରେ 800ଟି ଇଲେକ୍ଟ୍ରିକ ଯାନ ମଧ୍ୟ ଥିଲା। ଜାହାଜ କମ୍ପାନୀ କହିଛି ଯେ ମାଲବାହୀ ଜାହାଜଟି ଜୁନ 23 ତାରିଖରେ ବୁଡ଼ି ଯାଇଥିଲା। ପରବର୍ତ୍ତୀ ବଡ଼ ଖବର ହେଉଛି, ଟେଷ୍ଟରେ ଭାରତର ପରାଜୟ। ଇଂଲଣ୍ଡ 5 ୱିକେଟରେ ଜିତି ସିରିଜରେ 1-0 ଆଗୁଆ। ଇଂଲଣ୍ଡ ବିପକ୍ଷରେ ପ୍ରଥମ ଟେଷ୍ଟ ମ୍ୟାଚରେ ଭାରତୀୟ କ୍ରିକେଟ ଦଳ 5 ୱିକେଟରେ ପରାସ୍ତ ହୋଇଛି। ଏହି ମ୍ୟାଚରେ ଇଂଲଣ୍ଡ ଦଳ 371 ରନର ଲକ୍ଷ୍ୟକୁ ସଫଳତାର ସହ ହାସଲ କରି 5 ମ୍ୟାଚ ବିଶିଷ୍ଟ ଟେଷ୍ଟ ସିରିଜରେ 1-0ରେ ଆଗୁଆ ହୋଇଛି। ଏହି ପରାଜୟ ସହ ଗିଲଙ୍କ ଅଧିନାୟକ କୃତ୍ୟରେ ଭାରତର ଟେଷ୍ଟ ଅଭିଯାନ ଆରମ୍ଭ ନିରାଶାଜନକ ହୋଇଛି। ଏଥିରେ ଇଂଲଣ୍ଡର ଐତିହାସିକ ବିଜୟ ହୋଇଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ବଢ଼ିବ ପେଟ୍ରୋଲ ଓ ଡିଜେଲ ଦର। ଅନ୍ତର୍ଜାତୀୟ ବଜାରରେ ଯୁଦ୍ଧର ଇଫେକ୍ଟ ପାଇଁ ତେଲ ଯୋଗାଣ ରାସ୍ତା ବନ୍ଦ କରିପାରେ ଇରାନ। $80 ଛୁଇଁଲା ଅଶୋଧିତ ତୈଳ ଦର। ଭାରତରେ ପଡ଼ିବ ବଡ଼ ପ୍ରଭାବ। ବଢ଼ିବ ପେଟ୍ରୋଲ ଡିଜେଲ ଦର। 120 ଟଙ୍କା ଛୁଇଁପାରେ ପେଟ୍ରୋଲ ଲିଟର। ବଢ଼ିବ ପରିବହନ ଖର୍ଚ୍ଚ। ମହଙ୍ଗା ହୋଇଯିବ ଖାଦ୍ୟ, ପାନୀୟ, ଔଷଧ ଏବଂ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ। ପରବର୍ତ୍ତୀ ବଡ଼ ଖବର ହେଉଛି, ପୁରୀରେ ମାଗଣା ସେବା ଦେବେ 200 ଅଟୋ ଓ 36 ବସ୍। ରଥଯାତ୍ରାରେ ଶ୍ରଦ୍ଧାଳୁମାନଙ୍କୁ ପୁରୀ ସହର ଭିତରେ ମାଗଣା ପରିବହନ ସେବା ଯୋଗାଇ ଦିଆଯିବ। ବାହାର ରାଜ୍ୟ ତଥା ବିହାର ଜିଲ୍ଲାରୁ ଆସୁଥିବା ଶ୍ରଦ୍ଧାଳୁମାନେ ବସ୍ ଷ୍ଟାଣ୍ଡ ଓ ରେଳ ଷ୍ଟେସନରେ ପହଞ୍ଚି ଯେଭଳି ସମସ୍ୟା ନ ଭୋଗିବେ, ସେଥିପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଅଟୋ, ବସ୍ ଯୋଗେ ସେମାନଙ୍କୁ ସହର ନିକଟସ୍ଥ ବିଭିନ୍ନ ସ୍ଥାନକୁ ଅଣାଯିବ। ଏଥିପାଇଁ ପରିବହନ ବିଭାଗ ପକ୍ଷରୁ 200ଟି ଅଟୋ ଏବଂ 36ଟି ବସ୍ ଚାଲିବ। ପରବର୍ତ୍ତୀ ବଡ଼ ଖବର ହେଉଛି, ଏହି ତିନି ରାଜ୍ୟକୁ ମୋଦି ସରକାରଙ୍କ ବଡ଼ ଉପହାର। ଆଜି କେନ୍ଦ୍ର କ୍ୟାବିନେଟ ବୈଠକରେ ଅନେକ ବଡ଼ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ରର ମୋଦି ସରକାର ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡକୁ ଏକ ବଡ଼ ଉପହାର ଦେଇଛନ୍ତି। ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ପୁନେ ମେଟ୍ରୋର ଲାଇନ 2 ପାଇଁ 3626 କୋଟି ଟଙ୍କା ମଞ୍ଜୁରୀ ହୋଇଛି। ସେହିପରି 5940 କୋଟି ଟଙ୍କାର ସଂଶୋଧିତ ଝରିଆ ମାଷ୍ଟର ପ୍ଲାନକୁ କେନ୍ଦ୍ର କ୍ୟାବିନେଟ ମଞ୍ଜୁରୀ କରିଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ମୋବାଇଲ ଆପରେ ମିଳିବ ରାଜସ୍ୱ ସେବା। ରାଜସ୍ୱ ସେବା ପାଇଁ ଆସିଲା ଇ ରେଜିଷ୍ଟ୍ରେସନ ଆପ୍। ଏଣିକି ଗୋଟିଏ ମୋବାଇଲ ଆପରେ ମିଳିବ ସମସ୍ତ ରାଜସ୍ୱ ସେବା।
ଘରେ ବସି ଲୋକେ ପାଇବେ ସମସ୍ତ ରାଜସ୍ୱ ସଂକ୍ରାନ୍ତରେ ସୁବିଧା। ଏହି ଆପ୍କୁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆପ୍ ଦ୍ୱାରା କୌଣସି ସେବା କେନ୍ଦ୍ରକୁ ନ ଯାଇ ଘରେ ବସି ବିଭିନ୍ନ ସମସ୍ୟାର ସମାଧାନ କରିହେବ। ଛୋଟ ଛୋଟ କାମ ପାଇଁ ରାଜସ୍ୱ ବିଭାଗ କିମ୍ବା କାର୍ଯ୍ୟାଳୟକୁ ଲୋକଙ୍କୁ ଦୌଡ଼ିବାକୁ ପଡ଼ିବନି। ପରବର୍ତ୍ତୀ ବଡ଼ ଖବର ହେଉଛି, ରଥଯାତ୍ରା ନାଁରେ ସାଇବର ଠକେଇ, ହୋଟେଲ ବୁକିଂ ଆଳରେ ଶ୍ରଦ୍ଧାଳୁଙ୍କୁ ଠକୁଛନ୍ତି। ରଥଯାତ୍ରା ସମୟରେ ସାଇବର ଠକ ସକ୍ରିୟ ହୋଇଛନ୍ତି। ଜାଲ ୱେବସାଇଟ୍ କରି ହୋଟେଲ ବୁକିଂ ନାଁରେ ଶ୍ରଦ୍ଧାଳୁଙ୍କୁ ଠକୁଛନ୍ତି। ଏନେଇ ପୁଲିସ ପାଖରେ ଅଭିଯୋଗ ଆସିବା ପରେ କ୍ରାଇମବ୍ରାଞ୍ଚ ସାଇବର ସେଲ୍ ସକ୍ରିୟ ହୋଇଛି। ଇଣ୍ଟରନେଟରେ ଥିବା ପ୍ରାୟ 11ଟି ଜାଲ ହୋଟେଲ ବୁକିଂ ୱେବସାଇଟକୁ ହଟାଯାଇଛି। ବିଭିନ୍ନ ସୂତ୍ରରୁ ପୁଲିସକୁ ଏଭଳି 317ଟି ଠକେଇ ଅଭିଯୋଗ ଆସିଥିଲା। ପରବର୍ତ୍ତୀ ବଡ଼ ଖବର ହେଉଛି, ସିବିଏସ୍ଇର ବଡ଼ ନିଷ୍ପତ୍ତି। 2026ରୁ ଦୁଇଟି ପର୍ଯ୍ୟାୟରେ ହେବ ବୋର୍ଡ ପରୀକ୍ଷା। ସିବିଏସ୍ଇ ବୋର୍ଡରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ 2026-27 ଶିକ୍ଷାବର୍ଷରେ ବୋର୍ଡ ପରୀକ୍ଷା ବର୍ଷକୁ ଦୁଇଥର ଆୟୋଜନ କରାଯିବ। ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ ରଖିବାକୁ ବର୍ଷକୁ ହେବ ଦୁଇଟି ବୋର୍ଡ ପରୀକ୍ଷା। ଏହି ପରିବର୍ତ୍ତନ 2026ରୁ କାର୍ଯ୍ୟକାରୀ ହେବ। ଫେବୃଆରୀ ଏବଂ ମେରେ ହେବ ପରୀକ୍ଷା। ତଥାପି ଏଥିରେ ଏକ ବିଶେଷ କଥା ହେଉଛି ଯେ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଥମ ପରୀକ୍ଷାରେ ଯୋଗ ଦେବା ପାଇଁ ବାଧ୍ୟତାମୂଳକ ହେବ। ସେହି ସମୟରେ ଦ୍ୱିତୀୟ ପରୀକ୍ଷା ସମ୍ପୂର୍ଣ୍ଣ ଭାବରେ ଇଚ୍ଛାଧୀନ ହେବ। ଅର୍ଥାତ୍ ଯଦି ଜଣେ ଛାତ୍ର ତାଙ୍କର ପ୍ରଥମ ପ୍ରୟାସର ମାର୍କରେ ସନ୍ତୁଷ୍ଟ ନ ହୁଅନ୍ତି, ତେବେ ସେ ଦ୍ୱିତୀୟ ପରୀକ୍ଷାରେ ବସିପାରିବେ। ଯେଉଁ ପରୀକ୍ଷାରେ ଅଧିକ ମାର୍କ ରହିବ, ତାକୁ ଗ୍ରହଣ କରାଯିବ। ପରବର୍ତ୍ତୀ ବଡ଼ ଖବର ହେଉଛି, ଲୋନ୍ ପାଇଁ ଆଉ ବ୍ୟାଙ୍କ ନୁହେଁ, ଏବେ ଲୋନ୍ ଦେବ ଗୁଗୁଲ ପେ ଓ ଫୋନ ପେ। ଏବେ ଗୁଗୁଲ ପେ ଓ ଫୋନ ପେ ଭଳି ଲୋକପ୍ରିୟ ୟୁପିଆଇ ପ୍ଲାଟଫର୍ମ ଇନଷ୍ଟାଣ୍ଟ ଲୋନ୍ ସୁବିଧା ଆରମ୍ଭ କରିଛନ୍ତି। ଯଦି ଋଣ ନିତ୍ୟାନ୍ତ ଆବଶ୍ୟକ, ପ୍ରଥମେ ଗୁଗୁଲ ପେ କିମ୍ବା ଫୋନ ପେରେ ଅତି ସହଜରେ ଲୋନ୍ ପାଇପାରିବେ ଗ୍ରାହକ। ପରବର୍ତ୍ତୀ ବଡ଼ ଖବର ହେଉଛି, ମୁଖ୍ୟମନ୍ତ୍ରୀଙ୍କ ଘର ଉପରକୁ ଅଣ୍ଡା ଓ ଟମାଟର ମାଡ଼। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବାସଭବନ ଘେରାଉ ବେଳେ ଉତ୍ତେଜନା ବଢି ଚାଲିଥିଲା। ଛାତ୍ର କଂଗ୍ରେସ ପକ୍ଷରୁ ଆଜି ମୋହନ ମାଝୀଙ୍କ କ୍ୱାର୍ଟର୍ସ ଘେରାଉ ବେଳେ ପୋଲିସ ଓ ଛାତ୍ର କଂଗ୍ରେସ ନେତାଙ୍କ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ବେଳେ ଅଣ୍ଡା, ଟମାଟର ମାଡ଼ କରିଥିବା ଅଭିଯୋଗ ଏବେ ସାମ୍ନାକୁ ଆସିଛି। ଫଳରେ ଯୁବ କଂଗ୍ରେସ କର୍ମୀକୁ ପୁଲିସ ଉଠାଇ ନେଇଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ଶସ୍ତା ହେଇଗଲା ସୁନା ରୂପା। କିଛି ଦିନ ହେବ ଲଗାତାର ହ୍ରାସ ପାଉଛି ସୁନା ଦର, ଯାହା ଗ୍ରାହକଙ୍କ ପାଇଁ ଆଶ୍ୱସ୍ତି ସହ ଆଣିଛି ଖୁସି ଖବର। ସୁନା ଦର 1 ଲକ୍ଷ ଟଙ୍କା ଅତିକ୍ରମ କରିଥିବା ସହ ଏଯାଏଁ ପ୍ରାୟ 2000 ଟଙ୍କା ଦାମ କମ୍ ହୋଇଛି। ଜୁନ 25 ଅର୍ଥାତ୍ ବୁଧବାର କମିଛି ସୁନା ଦର। 24 କ୍ୟାରେଟ 10 ଗ୍ରାମ ସୁନା ଦର 98,950 ଟଙ୍କା ରହିଛି। 22 କ୍ୟାରେଟ 10 ଗ୍ରାମ ସୁନା ଦର 90,700 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,08,000 ଟଙ୍କା ହୋଇଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ଏହିମାନଙ୍କୁ ଘର କରିବା ପାଇଁ ଜମି ଯୋଗାଇ ଦେବେ ସରକାର। ରାଜ୍ୟରେ ଜଣେ ହେଲେ ବି କେହି ବାସହୀନ ରହିବେ ନାହିଁ। ଏହି ଲକ୍ଷ୍ୟ ନେଇ ରାଜସ୍ୱ ବିଭାଗ ପକ୍ଷରୁ ଏବେ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି। ପୂର୍ବ ସରକାର ବାସହୀନଙ୍କୁ ଯେଉଁ ସର୍ଭେ କରିଥିଲେ, ତାହାର ସଂଜ୍ଞା ବଦଳାଯାଇ ନୂତନ ସଂଶୋଧିତ ବାସହୀନ ସଂଜ୍ଞା ଅନୁଯାୟୀ ପୁନର୍ବାର ବାସହୀନ ଚିହ୍ନଟ କରିବାକୁ ସରକାରଙ୍କ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଜାରି ହୋଇଛି। 4 ଡେସିମିଲରୁ କମ୍ ଜମି ଥିବା ବ୍ୟକ୍ତିକୁ ଘର କରିବା ପାଇଁ ଜମି ଯୋଗାଇ ଦେବେ ସରକାର। ଯଦି ଆପଣଙ୍କୁ ଭିଡିଓ ଭଲ ଲାଗିଥିବ, please like, share and subscribe କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।